ସରକାରଙ୍କୁ ଭାଗଚାଷୀ ଅଡୁଆ, ଚିହ୍ନଟ ହୋଇନି, ସଂଖ୍ୟା ଜଣା ନାହିଁ। ଭାଗଚାଷୀଙ୍କର ଇ କେୱାଇସି ହେବ କେମିତି? କିଏ ଅସଲି, କିଏ ନକଲି ଚାଷୀ, ଇ କେୱାଇସି କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଭାଗଚାଷୀଙ୍କ ଭାଗ୍ୟ ମନରେ ନୂଆ ଆଶା ଭରିଛି। ଇ କେୱାଇସିରେ ଭାଗଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ, ଯାହା ଜରିଆରେ ଭାଗଚାଷୀ ଇ କେୱାଇସି ପଞ୍ଜୀକରଣ କରିପାରିବେ। ଜମି ମାଲିକ କ୍ଷତିଗ୍ରସ୍ତ ହେବେନି। ଭାଗଚାଷୀଙ୍କୁ ସରକାରୀ ସୁବିଧା ପହଞ୍ଚାଇବାକୁ ଏହିଭଳି ରାସ୍ତା ଆପଣାଇଛନ୍ତି ସରକାର।
ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କୁ ଆମେ ପ୍ରଥମେ ସୁଯୋଗ ଦେଉଛୁ। ଧର ଭାଗ ଚାଷୀ ଜଣଙ୍କ ଚାଷ ଜମି ଚାଷ କରୁଛନ୍ତି, ସେ ଯିଏ ଚାଷ କରିବାକୁ ଦେଇଛନ୍ତି ସିଏ ଗୋଟେ ଲେଖିଦେବେ ଯେ ମୁଁ ୟାଙ୍କୁ ଲେଖିକି ମାନେ ଚାଷ କରିବାକୁ ଦେଇଛି ବୋଲି, ସେଇ ଲେଟରଟା ଦରକାର।
ସୁବିଧା ଦେବାକୁ ସରକାର ସିନା ଘୋଷଣା କରିଦେଉଛନ୍ତି, ହେଲେ ସରକାରୀ ଭାବରେ ଏହାକୁ କାର୍ଯ୍ୟକାରୀ କରିବାରେ ଅଡୁଆ ରହିଛି। ଜମି ମାଲିକ ଭାଗଚାଷୀଙ୍କୁ କଣ୍ଟରେ ଦେଇଥିବା ଲେଖିଲେ ଜମି ହରାଇବାର ଆଶଙ୍କା ରହିଛି। ଏଥିସହିତ ଭାଗଚାଷୀଙ୍କର ହିସାବ ମଧ୍ୟ ନାହିଁ। ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଉତ୍ତରରେ ମଧ୍ୟ ଭାଗଚାଷୀଙ୍କ ବାବଦରେ ସଠିକ୍ ତଥ୍ୟ ନାହିଁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଇ କେୱାଇସି ବେଳେ ଭାଗଚାଷୀ ଅସଲି କି ନକଲି କେମିତି ଚିହ୍ନିବେ ସରକାର? ଅନ୍ୟପଟେ ଇ କେୱାଇସି ପଞ୍ଜୀକରଣକୁ ନେଇ ବରଗଡ଼ରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ କରା ନଗଲେ ଆନ୍ଦୋଳନ ପାଇଁ ଚେତାବନୀ ବି ଦେଇଛି।
ସରକାର କିଛି ଦିନ ଆଗରୁ ଗୋଟେ ୱାର୍କଫୋର୍ସ ଗଠନ କରିଥିଲେ ଯେ ଭାଗଚାଷୀ ଚିହ୍ନଟ କରିବା ପାଇଁ ଏବଂ ଭାଗଚାଷୀଙ୍କର ତାଲିକା ବାହାର କରିବା ପାଇଁ। ଆଜି ପର୍ଯ୍ୟନ୍ତ ସରକାର କରିପାରିଲେ? ବାସ୍ତବ କ୍ଷେତ୍ରରେ ଚାଷୀ ଯେଉଁ ଅସୁବିଧାର ସମ୍ମୁଖୀନ ହେବ, ସରକାର ତାକୁ ହୃଦୟଙ୍ଗମ କରନ୍ତୁ ଏବଂ ତାର ପର୍ଯ୍ୟାଲୋଚନା କରିକରି ଏ ନୀତିର ପରିବର୍ତ୍ତନ କରନ୍ତୁ।
ଓଡ଼ିଶାରେ ପାଖାପାଖି 30ରୁ 40% ଭାଗ ଚାଷୀ ଥିବାର ବେଲେ ସେମାନଙ୍କର ସ୍ୱାର୍ଥକେ ଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଗତ ସରକାର ମାନେ ଅଣଦେଖା କରୁଛନ୍। ଫଳରେ ସେମାନେ ଯଦି ନିରୁତ୍ସାହିତ କରି ଯଦି ଚାଷ ଛାଡ଼ିଦେଲେ, ତାହେଲେ ସବୁ ପ୍ରକାର ସଙ୍କଟ ଦେଖାଦେବା।
ଭାଗଚାଷୀଙ୍କୁ ଚିହ୍ନଟ ନ କରି କେମିତି ସରକାରୀ ସୁବିଧା ପହଞ୍ଚାଇବେ ସରକାର? ଭାଗଚାଷୀ ଆଇନ ଏବେ ସୁଦ୍ଧା କାଗଜ କଲମରେ ଅଟକି ରହିଛି। ତେଣୁ ସରକାରଙ୍କ ଘୋଷଣା କ'ଣ ଭାଗଚାଷୀଙ୍କୁ ହକ୍ ଦେଇପାରିବ? ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।